କେଦାରନାଥରେ ହେଲିକପ୍ଟର କ୍ରାଶର ଖବର। ଗୌରୀକୁଣ୍ଡ ଏବଂ ତ୍ରିଯୁଗିନିଆ ନାରାୟଣ ଭିତରେ ଦୁର୍ଘଟଣା ଘଟିଛି। ହେଲିକପ୍ଟରରେ ଥିବା ପାଇଲଟଙ୍କ ସମେତ ସମସ୍ତ ୬ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ୁଛି। ମୃତକଙ୍କ ଭିତରେ ଜଣେ ଶିଶୁ ବି ରହିଛି। ହେଲିକପ୍ଟରଟି ଡେରାଡୁନରୁ ଗୌରୀକୁଣ୍ଡ ଯାଉଥିଲା। ପ୍ରାଥମିକ ସୂଚନା ଅନୁସାରେ ପାଗ ଖରାପ ଯୋଗୁଁ ଦୁର୍ଘଟଣା ଘଟିଛି। ହେଲିକପ୍ଟର କ୍ରାଶ ହୋଇ ଗୌରୀକୁଣ୍ଡ ନିକଟ ଜଙ୍ଗଲରେ ପଡ଼ିଛି। ଦୁର୍ଘଟଣାଗ୍ରସ୍ତ ସ୍ଥଳରେ ଉଦ୍ଧାର କାର୍ଯ୍ୟ ବି ଆରମ୍ଭ ହୋଇଛି। ଏପଟେ ଗୌରୀକୁଣ୍ଡରୁ ଉଦ୍ଧାରକାରୀ ଦଳ ଦୁର୍ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରଟି ଆରିଆନ୍ ଆଭିଏସନର ବୋଲି ଜଣାପଡ଼ିଛି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପୂର୍ବତନ ବାୟୁସେନା ଅଧିକାରୀ ଆମ ସହିତ ରହୁଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନା ଭିତରକୁ। କ'ଣ ହେଇଥାଇପାରେ ଅନୁମାନ କରାଯାଇପାରିବ? ହେଲିକପ୍ଟର ବାବଦରେ ଆମେ କ'ଣ ସୂଚନା ଦେଇପାରିବା? ଯାହା ଜଣାପଡ଼ୁଛି, ଇଏ ଯାତ୍ରୀମାନଙ୍କୁ ନେଇକି ଯାଉଥିଲେ ଏବଂ ପାଗ ଖରାପର କୌଣସି ପ୍ରଭାବ ପଡ଼ିଥାଇପାରେ ବୋଲି ଏବେ ଅନୁମାନ କରାଯାଉଛି।
ନିଶ୍ଚୟ, ପାଗ ଖରାପ। ବର୍ତ୍ତମାନ ତ ପ୍ରିଲିମିନାରୀ ରିପୋର୍ଟ ଆସିବ। ତେବେ ଏଭଳି ଜାଗାରେ ଅନେକ ଅତୀତରେ ବି ଅନେକ ଆକ୍ସିଡେଣ୍ଟ ହେଇଛି ଏବଂ ପର୍ଟିକୁଲାରଲି ଏଇ ଯୋଉ ସ୍ଥାନ ବିଷୟରେ ଆପଣ କହୁଛନ୍ତି, ଗୌରୀକୁଣ୍ଡରୁ ମାନେ କେଦାରନାଥ କିମ୍ବା ସେଇ ଅଞ୍ଚଳ, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ ଏବଂ ଆମର ଅରୁଣାଚଳ ପ୍ରଦେଶ, ଏଇଠି ସବୁଠୁ ବେଶୀ ୱେଦର ରିଲେଟେଡ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ହେଇଥାଏ। ଆଉ ଏଇ ମାତ୍ର 3 ଦିନ ତଳେ ହେଇଥିଲା ଅହମ୍ମଦାବାଦରେ ଗୋଟେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ, ନିହାତି ଦୁଃଖଦ, ଏବଂ ୟା ପରେ ପୁଣି ଆଉ ୬ ଜଣ ଯାତ୍ରୀଙ୍କର ମୃତ୍ୟୁ ହେଇଛି। ଏଇଟା ଗୋଟେ ନିହାତି ଦୁର୍ଭାଗ୍ୟଜନକ ଜିନିଷ। ତେବେ ୱେଦର ଉପରେ କାହାର ହାତ ନଥାଏ। ତେବେ କୋଉ ପରିସ୍ଥିତିରେ ୱେଦର କିମ୍ବା ବେଳେ ବେଳେ ଯାନ୍ତ୍ରିକ ଅସୁବିଧା ମଧ୍ୟ ହୋଇଥାଏ, କିନ୍ତୁ ଏଇ ଅଞ୍ଚଳର ଯେହେତୁ ୱେଦର ରିଲେଟେଡ ଜିନିଷ ବହୁତ ଜଲ୍ଦି ଚେଞ୍ଜ ହୁଏ, ତେଣୁ ସେ କ୍ଷେତ୍ରରେ ପାଇଲଟ ମାନଙ୍କ ପାଖରେ ଆକ୍ଚୁଆଲି ତା ପୂର୍ବରୁ କୌଣସି ପ୍ରକାର ପୂର୍ବାନୁମାନ ବା କୌଣସି ପ୍ରକାର ଖବର ପହଞ୍ଚି ବି ନଥାଏ। ଏବଂ ଏଇଠି ଆଉ ଗୋଟେ କଥା ଆମ ଦର୍ଶକମାନଙ୍କୁ ମୁଁ କହିବି ଯେ ଯୋଉ ହେଲିକପ୍ଟରରେ ଆକ୍ଚୁଆଲି ବ୍ୟାଡ ୱେଦର ହେଲା, ଅର୍ଥାତ୍ ଯଦି ବହୁତ ଜୋରେ ପବନ ହେଲା କିମ୍ବା ହିମପାତ ହେଲା କିମ୍ବା ବରଫ ଝଡ ହେଲା ବା ସଡନଲି ଅନ୍ଧାର ହେଇକିରି ବହୁତ ଜୋରରେ ପବନ ଆସିଲା, ତାହେଲେ ତା କବଳରୁ ମୁକ୍ତି କରିବା ପାଇଁ ହେଲିକପ୍ଟର ପକ୍ଷରେ ବହୁତ କଷ୍ଟ ହେଇଥାଏ, କାରଣ ଏଟା ଗୋଟେ ଛୋଟ ମେସିନ ଏବଂ ୟା ଦେହରେ କୌଣସି ପ୍ରକାର ଏମିତି ନାଭିଗେସନାଲ ଏଡ୍ ନାହିଁ ଯାହା ଫଳରେ କି ହେଲିକପ୍ଟର ଏଭଳି ଗୋଟେ ବ୍ୟାଡ ୱେଦର ସିଚୁଏସନରୁ ସହଜରେ ମୁକୁଳି ପାରିବ। ତେଣୁ ସଚରାଚର ଦେଖାଯାଏ ଯେ ଏଭଳି ଖରାପ ୱେଦର ହବା ସମୟରେ ହେଲିକପ୍ଟର ଆକ୍ସିଡେଣ୍ଟ ଆଉ ଇନସିଡେଣ୍ଟ ବହୁତ ହେଇଥାଏ।
ସାର୍, ଆପଣ ଯେମିତି କହୁଛନ୍ତି କି ଏଠି ପ୍ରାୟତଃ ଯେହେତୁ ପାହାଡ଼ିଆ ଜାଗା ଏବଂ ବହୁତ ସମ୍ଭାବନା ଅଧିକ ରହିଥାଏ, ବହୁତ କେୟାରଫୁଲ ଯେଉଁମାନେ ପାଇଲଟ୍ସ ରହିଥାନ୍ତି, କାହିଁକିନା ଏମାନେ ଯେଉଁ ଯାତ୍ରୀମାନଙ୍କୁ ନେଇକି ଯାଇଥାନ୍ତି, ମାନେ ପ୍ରାୟତଃ ବୋଧହୁଏ ସାର୍ ପର୍ଯ୍ୟଟକ ହୋଇଥାନ୍ତି, ଯେଉଁମାନେ କି କ୍ରସ୍ କରିବା ପାଇଁ ଚାହିଁଥାନ୍ତି ଏବଂ ଟିକେ ଟିକେ ଜଲ୍ଦି ଏବଂ ସହଜରେ ପହଞ୍ଚିବା ପାଇଁ ଚାହିଁଥାନ୍ତି କେଦାରନାଥରେ।
ଆଜ୍ଞା, ତାର ସମ୍ଭାବନା ରହିଛି। ଏମିତି ଅତୀତରେ ବି ଇନସିଡେଣ୍ଟ ହେଇଛି ଯୋଉଠି କି ଯାତ୍ରୀମାନେ ବା କୌଣସି କମର୍ସିଆଲ ଇଣ୍ଟରେଷ୍ଟ ଯୋଗୁ ପାଇଲଟ ମାନେ କେତେକ ଯୋଉ ନିୟମାବଳୀ ରହିଛି ତାକୁ ଟିକେ ଉଲ୍ଲଂଘନ କରିଛନ୍ତି ବା ଟିକେ ସର୍ଟକଟ ନେଇଛନ୍ତି।
SOPs, ହଁ।
ଅର୍ଥାତ୍ କେବଳ ସେଠି କମର୍ସିଆଲ କନସିଡରେସନ ଏବଂ ଯୋଉ କମ୍ପାନୀ ତରଫରୁ ସେମାନେ ଫ୍ଲାଇ କରୁଥାନ୍ତି, ତେଣୁ ତାଙ୍କ ଉପରେ ସାମାନ୍ୟ ପ୍ରେସର ଥାଏ ଯେ କେମିତି ଅଧିକା ଯାତ୍ରୀ ନେବେ ବା ସେଇ ସମୟ ଭିତରେ ଅଧିକା ଇନକମ କରିବା ପାଇଁ। ତେଣୁ ସେ କମର୍ସିଆଲ ଇଣ୍ଟରେଷ୍ଟରୁ ବେଳେ ବେଳେ ସେମାନେ କିଛି କିଛି ନିୟମ ଉଲ୍ଲଂଘନ କରିଥାନ୍ତି। ମାନେ ଆପଣଙ୍କୁ ଜଷ୍ଟ ଉଦାହରଣ ଦେବି ଯେ କେତେ ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଥିବ ବା ଲାଇଟ ର କଣ୍ଡିସନ, ଆମ୍ବିଏଣ୍ଟ କଣ୍ଡିସନ କେତେ ଥିବ, ଏସବୁ ଜିନିଷର ଗୋଟେ ଷ୍ଟ୍ରିକ୍ଟ କଡାକଡି ଗାଇଡ ଲାଇନ ଥାଏ। ବେଳେ ବେଳେ ସେମାନେ କଣ କରନ୍ତି ନା, ଏଇ କମର୍ସିଆଲ କନସିଡରେସନ ହେତୁ ଯେ ଆଉ କିଛି ଯାତ୍ରୀ ନେଇଯିବା ବା ପୁଣି ଆଉ ଗୋଟେ ଟ୍ରିପ୍ କରିଦବା, ଏଇଥିରେ ସାମାନ୍ୟ ସେମାନେ ନିୟମ
କେତେ ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ଆପଣ ତ କହୁଛନ୍ତି କି କମର୍ସିଆଲି ୟୁଜ୍ ଯେତେବେଳେ କରାଯାଏ, କିଛି ନିୟମକୁ ଉଲ୍ଲଂଘନ କରାଯାଏ, କିନ୍ତୁ ଆମେ ହେଲିକପ୍ଟରଟିକୁ ଯେଉଁ ଅବସ୍ଥାରେ ଦେଖୁଛନ୍ତି ଜଙ୍ଗଲ ଭିତରେ ପଡ଼ିଛି, ହେଲିକପ୍ଟର ଇଞ୍ଜିନ୍ ବନ୍ଦ ହେଇଥିଲା ଭଳି ଲାଗୁନି, କାହିଁକିନା ସାର୍ ଫ୍ୟାନ୍ କଣ୍ଟିନ୍ୟୁଅସଲି ବୁଲୁଛି। ମେ ବି ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ପହଞ୍ଚିଲା ପରେ ହୁଏତ କିଛି ପରିବର୍ତ୍ତନ ଆସିଥାଇପାରେ। ତେଣୁ ଇଏ କୋଉ ଭଳି ସମ୍ଭାବନା ହେଇଥାଇପାରେ ଯେତେବେଳେ କି ହେଲିକପ୍ଟର ଫ୍ୟାନ୍ କଣ୍ଟିନ୍ୟୁଅସଲି ଚାଲୁଛି, କିଛି କହିପାରିବା?
ଲାଗିବା ପରେ ଯେତେବେଳେ ପାୱାର କମିଯାଏ, 2 ମିନିଟ 3 ମିନିଟ ଭିତରେ ହେଲିକପ୍ଟର ରୋଟର ବନ୍ଦ ହେଇଯିବ। ତେଣୁ ଏତେ ସମୟ ପର୍ଯ୍ୟନ୍ତ ଇଞ୍ଜିନ ବୁଲୁଥିବାର ସମ୍ଭାବନା ଆଦୌ ନାହିଁ କହିଲେ ଚଳେ। ଏଇଟା କୋଉ ପ୍ରକାର ମୁଁ ଜାଣିପାରୁନି କାହିଁକି ଇଞ୍ଜିନ ରୋଟର ବୁଲୁଛି, କାରଣ ୱାନ୍ସ ଦୁର୍ଘଟଣାଗ୍ରସ୍ତ ହେଇଗଲା ମାନେ ଇଞ୍ଜିନ କାମ କରିବା ବନ୍ଦ କରିଦେଲା। ଇଞ୍ଜିନ କାମ କରିବା ବନ୍ଦ କରିବା ପରେ ଆପଣ ଦେଖିପାରୁଛନ୍ତି ଲାଇନ କଟିଗଲେ ଯେମିତି ଆମର ଫ୍ୟାନ 2 ମିନିଟ ପରେ ବନ୍ଦ ହେଇଯାଉଛି, ସେଇଭଳି ହେଲିକପ୍ଟର ରୋଟର ମଧ୍ୟ ବନ୍ଦ ହେଇଯିବ। ତେବେ ଏଇ କ୍ଷେତ୍ରରେ କଣ ହେଇଛି ମୁଁ କହିପାରୁନି, କାରଣ ଏଇ ଭିଜୁଆଲରୁ ମୋ ପାଖରେ ହୁଏତ ଜାଣିବା ଏତେ ସହଜ ନୁହେଁ।
ଜାଣିବା ବିଲକୁଲ ସାର୍। ଏବଂ ଇଏ କେତେବେଳର ଭିଜୁଆଲ ଏବଂ ଇଏ କୋଉ ସମୟରେ ନିଆଯାଇଛି ଏବଂ ତାକୁ ବି ଟିକେ ଜାଣିବାର ଆବଶ୍ୟକତା ରହିଛି।
କୋଉ ସମୟରେ
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପୂର୍ବତନ ବାୟୁସେନା ଅଧିକାରୀ, ବିସ୍ତୃତ ଭାବରେ ଆମ ସହିତ ଏ ଦୁର୍ଘଟଣାକୁ ନେଇକି ଆଲୋଚନା କରୁଥିଲେ।